କୁହନ୍ତୁ ଆପଣଙ୍କ ପରିଚୟ ଟିକେ।
ସୁମିତା ଚୌବେ।
ସୁମିତା ଚୌବେ, କୋଉଠୁ ଆପଣଙ୍କର ଘର?
ଚୌବେ। ବାରିପଦାରୁ ଆସିଛି।
ଏମିତି ଚୌବେ କ'ଣ ଏ ଟାଇଟଲଟି?
ଚୌବେ ଆମେ ଆକ୍ଚୁଆଲି ବ୍ରାହ୍ମଣ ଲୋକ, କିନ୍ତୁ ଆମର ପୂର୍ବପୁରୁଷ ସବୁ ବିହାରରେ ରହୁଥିଲେ। ତାପରେ ଜେଜେବାପା ହେରିକା ବେଙ୍ଗଲରେ ସେଟେଲ ହେଲେ, କିନ୍ତୁ ମୋ ବାପା ଆସିକି ଓଡ଼ିଶା ଆପଣଙ୍କ ମିଲିଟାରୀରେ ଥିଲେ। ତେଣୁ ମୋର ଜନ୍ମ ବାରିପଦାରେ, ବାହାଘର ବି ବାରିପଦା, ମୋ ଏଜୁକେସନ୍ ବି ବାରିପଦା, ମୁଁ ଏବେ ରହୁଛି ବି ବାରିପଦାରେ।
ହଉ, ବାରିପଦାରେ ରହିଲେ କିନ୍ତୁ ପ୍ରଭୁ ମନ ପଡ଼ନ୍ତି, ଶ୍ରୀକ୍ଷେତ୍ରର ପ୍ରଭୁ ଜଗନ୍ନାଥଙ୍କୁ ମନ ଭିତରେ ରଖିଛନ୍ତି ନିଶ୍ଚିତ।
ଦ୍ୱିତୀୟ ଶ୍ରୀକ୍ଷେତ୍ର। ନିହାତି ଆଜ୍ଞା।
କାହିଁକି ତାଙ୍କୁ ରଖିଲେ, କ'ଣ ପାଇଁ ତାଙ୍କ ସହିତ ଭାବ ଯୋଡ଼ିଲେ?
ମୁଁ ତ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି ଫାଷ୍ଟ ଆସିଥିଲି ପୁରୀ, ତାପରେ ଆଉ ବହୁତ ଦିନ ଆସିନଥିଲି, +3 ସମୟରେ ଆସିଥିଲି। କିନ୍ତୁ ଏବେ ମୋ ବାହାଘର ପରେ ମୋ ନଣନ୍ଦ ଆଉ ମୁଁ ଆମେ ପ୍ରତିବର୍ଷ ପୁରୀ ପ୍ରାୟ 4-5 ଥର ଆସୁ ବର୍ଷକୁ। ତ ଏଇ ଲାଷ୍ଟ ଆପଣଙ୍କର ଆସିଥିଲି ବି ମୁଁ ନଭେମ୍ବର ଯେଉଁ 5 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଥିଲା ସେଇ ସମୟରେ ବି ଆସିଥିଲି। କିନ୍ତୁ ସେଇ ତାପରେ ପରେ ନଭେମ୍ବର 10-15 ଭିତରେ ମୋ ଲାଇଫରେ ଗୋଟେ ଘଟଣା ହେଲା ଯେଉଁଟାକି ମୋତେ ବହୁତ ଦୁଃଖ ଦେଲା। ତ ମୁଁ ଚାହୁଁଥିଲି ଆଉ ଥରେ ଆସିକି କାଳିଆକୁ ଦର୍ଶନ କରିବା ପାଇଁ, କିନ୍ତୁ ମୋ ଘର ଲୋକ, ସେଇ ନଣନ୍ଦ ହୁଅନ୍ତୁ, ଘର ଲୋକ ହୁଅନ୍ତୁ, ସାଙ୍ଗମାନେ ସମସ୍ତେ ପ୍ଲାନିଂ କରୁଛନ୍ତି ଶୀତ ଦିନେ ବାହାରକୁ ଯିବେ ବୁଲିବା ପାଇଁ। କିନ୍ତୁ ଏଇ ସମୟରେ ମୁଁ ସମସ୍ତଙ୍କୁ କହିଲି, ଆରେ ଚାଲ ଯିବା ଥରେ ପୁରୀ। ନା, ତୁ ବର୍ଷରେ କେତେ ଥର ଯାଉ, କାଳିଆକୁ କ'ଣ ତୋ ସ୍ୱାମୀ କରୁଛୁ କି, ଏତେ ନ ଦେଖିଲେ ରହିପାରୁନୁ? ନାଇଁ ଚାଲ ଯିବା। ନା ନା ନା, ଏବେ ହବନି, ଆମେ ଯିବା ପରେ। ନଣନ୍ଦ ବି କହିଲେ ଜାନୁଆରୀରେ ଯିବା, ସାଙ୍ଗମାନେ ବି କହିଲେ ପରେ ଯିବା। ତ ମୁଁ ଆଉ ମନଟା ମୋର ବହୁତ ଦୁଃଖ ହେଲା, ଏକା ତ ଆଉ ଆସିପାରିବିନି। ତ ବିଶ୍ୱାସ କରିବେନି, ମୁଁ ଜଗନ୍ନାଥ ଚ୍ୟାନେଲ୍, ଆମର ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍, ମୁଁ ସକାଳୁ ଉଠିଲେ 7ଟା ବେଳକୁ ଆଗ ଟିଭିଟା ଖୋଲେ, ତାପରେ ମୋର ସବୁ କାମ ଆରମ୍ଭ ହୁଏ। ତ ମୁଁ ସବୁଦିନ ଦେଖେ। ତ କାଳିଆକୁ ମନେ ମନେ କୁହେ, କିରେ କାଳିଆ, ମୁଁ ଇଚ୍ଛା କରିଥିଲି ଏଇ 2025 ସରିବା ଆଗରୁ ଆଉ ଥରେ ତ ଦର୍ଶନ କରିବି ବୋଲି, ଦବୁନି ମୋତେ ଦର୍ଶନ? ତ ଡେଲି ଦେଖେ କାଳିଆଙ୍କୁ, ସେଇ କଥା କୁହେ। ବିଶ୍ୱାସ କରିବେନି, ରାତି 11ଟା ବେଳେ ହଠାତ୍ ଆମର ଗୋଟେ ନାରାୟଣ ସେବା ଟ୍ରଷ୍ଟ, ଆମେ ଗୋଟେ ସୋସିଆଲ ୱାର୍କ ବି କରୁ, ଯେଉଁଥିରେ ଆମେ ଦରିଦ୍ର ନାରାୟଣଙ୍କୁ ମାନେ ବ୍ଲଡ଼ ଡୋନେସନ୍ କରୁ, ସବୁବେଳେ ବ୍ଲଡ଼ ଡୋନେସନ୍ କରୁ, ବୃକ୍ଷରୋପଣ କରୁ, ଆଉ ଦରିଦ୍ର ନାରାୟଣଙ୍କୁ ଆମେ ଖାଦ୍ୟ କମ୍ବଳ ଏସବୁ ବଣ୍ଟନ କରୁ। ହଠାତ୍ ଦେଖୁଛି ସେଇ ଗ୍ରୁପରେ ଗୋଟେ ମେସେଜ ପଡ଼ିଛି ଯେ ସେମାନେ ଆମ ସଂସ୍କୃତି ଭବନ ପୁରୀରେ 23 ତାରିଖ ଗୋଟେ ପ୍ରୋଗ୍ରାମ ରଖିଛନ୍ତି, ଯେଉଁଥିରେ ଆମକୁ ସେମାନେ ରାଜ୍ୟ ସଭାପତିରୁ ଆୱାର୍ଡ଼ ଦିଆ କରେଇବେ। ମେସେଜଟା ଦେଖି ମୁଁ ବହୁତ ଖୁସି ହେଇଗଲି। ତାପରେ ମୁଁ ଗ୍ରୁପରେ ପୁଣି ସମସ୍ତଙ୍କୁ ପଚାରିଲି, ଆରେ କିଏ କ'ଣ ଯିବେ କି? ତ ସମସ୍ତେ 2-3 ଜଣ ହଁ କହିଲେ। ତାପରେ ପୁଣି କହିଲେ ନା, ବହୁତ ଥଣ୍ଡା ପଡ଼ିଛି, ଦେହ ଭଲ ନାହିଁ, ଯିବାନି। ମୋ ମନ ବହୁତ ଦୁଃଖ ହେଲା ସେଦିନ। ମୁଁ କହିଲି, କାଳିଆ ତୁ ମୋତେ ଆଶା ଦେଇ କାହିଁ ଭାଙ୍ଗିଲୁ? ସେଦିନ ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖିଲି ମୋ ଆଖିରୁ ଲୁହ ବୋହିଗଲା। ତ ମୁଁ କାଳିଆଙ୍କୁ କହିଲି, ମୁଁ କହିଲି ଯଦି ତୁ ମୋତେ ଦେଖିବା ପାଇଁ ଚାହୁଁନୁ, ମୁଁ ବି ଆଉ ତୋତେ ଦେଖିବିନି। ଆଜିରୁ କାଳିଆ ମୋ ଜୟ ଜଗନ୍ନାଥ ଟିଭି ବନ୍ଦ, ମୁଁ ଆଉ ଦେଖିବିନି କହିକି ଟିଭିଟା ବନ୍ଦ କରିଦେଲି। ବିଶ୍ୱାସ କରିବେନି, 2-3 ଘଣ୍ଟା ଯାଇନି, ଯେଉଁ ସାଙ୍ଗ ମନା କରିଥିଲେ ମୋତେ ଫୋନ୍ କରିକି, ସେଇ ସାଙ୍ଗ ହିଁ ଫୋନ୍ କଲେ, କହିଲେ ଆରେ ଚାଲ, ବାହାରିଛ ଯଦି, ମନ କରୁଛ ଯଦି ଚାଲ ଯିବା। ତ ଆମେ ଆସିଲୁ କାଲି ସଂସ୍କୃତି ଭବନରେ ରାଜ୍ୟ ସଭାପତିଠୁ ପୁରସ୍କୃତ ବି ହେଲୁ। ଆଉ ଆଜି ଜଗନ୍ନାଥ ଦର୍ଶନ କରିକି ଜୟ ଜଗନ୍ନାଥ ଟିଭିରେ ମୋ ଅନୁଭୂତି କହୁଛି। ଜୟ ଜଗନ୍ନାଥ।
ଇଏ ତ ନଗଦ ନଗଦ ଅନୁଭବର କଥା କହିଲେ ନାଇଁ, ମାନେ ଏ ଯେଉଁ ଆସିବାର କାରଣ ଜଣେଇଦେଲେ, ତା ଭିତରେ ବି ଅନୁଭବ ପାଇଛନ୍ତି, ପ୍ରଭୁଙ୍କୁ ପରୀକ୍ଷା କରିଛନ୍ତି, ପ୍ରଭୁ ଆପଣଙ୍କୁ ପରୀକ୍ଷା କରିଛନ୍ତି, ୟା ଭିତରେ ସବୁକିଛି କହିଦେଲେ।
ଆଜ୍ଞା ଆଜ୍ଞା,
ଏ କାଲି ଆଜି ଘଟଣା, କିନ୍ତୁ ପ୍ରଭୁଙ୍କ ସହିତ ଆପଣଙ୍କର କାଲି ଆଜିର ସମ୍ପର୍କ ନୁହଁ,
ଆଜ୍ଞା, ବହୁତ ପୁରୁଣା ସମ୍ପର୍କ ଆଜ୍ଞା, ପୁରୁଣା।
ପୁରୁଣା ଅନୁଭୂତି ଗୋଟେ କହିଲେ
ଆକ୍ଚୁଆଲି ମୁଁ ଯେବେ ବି ଦେଖେ ଆପଣଙ୍କର ଏଇ ଜୟ ଜଗନ୍ନାଥ ଟିଭିରେ ଲୋକ ଅନୁଭୂତି କୁହନ୍ତି, ମୋର ସେଇ ଅନୁଭୂତି ମୁଁ ସବୁଦିନ ଚାହେଁ କହିବା ପାଇଁ। ଆଉ ସେଠି ବୋଧେ କାଳିଆ ଜାଣିଛନ୍ତି, ସେଥିପାଇଁ ସେ ଆଜି ମୋତେ ଦ୍ୱିତୀୟ ଥର ସୌଭାଗ୍ୟ ଦେଲେ। ନହେଲେ ମୁଁ ଏଟା ବି ଦେଖିଛି ଜୟ ଜଗନ୍ନାଥ ଟିଭିରେ ଆପଣ ଯଦି କେହି ଦୁଇଥର କହିବା ପାଇଁ ଚାହାନ୍ତି, ଆପଣ ଦିଅନ୍ତି ନାହିଁ ଅନୁଭୂତି। ତ ସେଟା କାଳିଆର ହିଁ ମହିମା ଆଜ୍ଞା।
ଦଉ ଯେ ଯେଉଁ ଅନୁଭୂତିଟି ଭକ୍ତଙ୍କ ପାଖରେ ଗ୍ରହଣୀୟ ହେଇଯାଇଥିବ, ସେ ଭକ୍ତଙ୍କୁ ଆମେ କହୁ ଆପଣ ଆଉ ଗୋଟେ ଗ୍ରହଣୀୟ କଥା କୁହନ୍ତୁ, କାହିଁକିନା ଆପଣଙ୍କ କଥାରେ ଭକ୍ତି ଆସେ, ଆମ କଥାରେ କିଛି ନୁହଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ ସେଇଠି ଯେଉଁ ଲୋକ, ଯେଉଁ ଭକ୍ତ ଭକ୍ତିର କଥା କହିକି ଅନ୍ୟ ମନ ଭିତରେ ଭକ୍ତି ଦିଏ, ଆମେ ତାଙ୍କୁ ଅନୁରୋଧ କରୁ, କହୁନୁ, ଅନୁରୋଧ କରୁ ଆଉ ଗୋଟିଏ କୁହନ୍ତୁ ବୋଲି। କାହିଁକି ନା ଉଦ୍ଦେଶ୍ୟ ହେଉଛି ଭକ୍ତିଭାବ ସୃଷ୍ଟି ହେଉ ଭକ୍ତଙ୍କ ପାଖରେ।
ନିହାତି
ଆଉ ଆପଣ ଦେଖୁଥିବେ ତ ଆଉ କହିବିନି କିଛି, କାହିଁକି ଅନୁରୋଧ ହୁଏ ଆପଣ ବୁଝୁଥିବେ, କାହିଁକି ଧନ୍ୟବାଦ କରାଯାଏ ତା ବି ବୁଝୁଥିବେ।
ନିହାତି ମୁଁ ଏଟା ଆଜ୍ଞା
ତେଣୁ ଆପଣଙ୍କୁ ଅନୁରୋଧ କରିଛୁ ମାନେ ନିଶ୍ଚିତ ଭାବରେ ଆପଣଙ୍କ ସେଇ ଦ୍ୱିତୀୟ ଅନୁଭୂତିଟି ଅଧିକନ୍ତୁ ଟିକେ ଭକ୍ତ ବିଶ୍ୱାସ କରିବେ, ଭକ୍ତି ଆସେ।
ନିହାତି। ଏଟା ମୁଁ 2016 ମସିହା କଥା କହୁଛି। ମୋର ସବୁଦିନ ଆଶା ଥାଏ ମୁଁ ପୁରୀ ଆସିଲେ ଏଇ ଅନୁଭୂତିଟି ସେୟାର କରିବି ବୋଲି। 2016 ମସିହାରେ ମୋ ପୁଅ ସେତେବେଳକୁ 10-11 ବର୍ଷର ଥାଏ। ତା ବାପା, ମୁଁ ଆଉ ମୋ ପୁଅ ଆସିଥିଲୁ ଆପଣଙ୍କର ଜାନୁଆରୀ 16 ତାରିଖ, ଗଙ୍ଗା ସ୍ନାନ ଚାଲିଥାଏ ସେ ସମୟରେ, ପ୍ରବଳ ଭିଡ଼। ଆମେ ଆସିକି ସେମିତି ଜଷ୍ଟ ଭିତରେ ପଶି ଯାଇଛୁ, ପହଡ଼ ପଡ଼ିଗଲା ଠାକୁରଙ୍କର।
ତ ସେଇ ବିହାର ସାଇଡ଼ରୁ ବି ପ୍ରବଳ ଲୋକ ଆସିଥିଲେ ସେତେବେଳକୁ। ଭିଡ଼ ଯେତେବେଳେ ଖୋଲିଲା 2 ଘଣ୍ଟା ପରେ ପହଡ଼ଟା, ମାନେ ଯୋଉ ରେଟ୍ରେ ଠେଲା ହେଜା ହେଲା, ମୁଁ ପୁଅକୁ ପୁରା ଏମିତି ଧରିଦେଲି, ମୋତେ ଠେଲି ନେଇକି ଗୋଟେ ସାଇଡ଼କୁ ପହଞ୍ଚେଇ ଦେଲେ। ତା ବାପା ତାର କୋଉଠି ରହିଗଲେ। ମୁଁ ପୁଅକୁ ନେଇକି ଅଛି, ପୁଅ ମୋର ସେଥିରେ କାନ୍ଦିବା ଷ୍ଟାର୍ଟ କଲାଣି। ତ ସେଇ ସମୟରେ ମୁଁ ପୁରା ନର୍ଭସ୍ ଆକ୍ଚୁଆଲି ଫିଲ୍ ହେଲି, କାହିଁକିନା ତାର କେତେ ଦିନ ଆଗରୁ ଗୋଟେ ଦଳା ଚକଟା କେସ୍ ବି ଶୁଣିଥିଲି। ତ ମୋତେ ବହୁତ ଡର ଲାଗିଲା ମନ ଭିତରେ। କିନ୍ତୁ ସେଇ ସମୟରେ ହଠାତ୍ ଉପରୁ ଗୋଟେ ପୁରା ମୋଟା କଳା ହାତଟା ଆସିଲା, ଏମିତି ବଢ଼େଇଲେ, ମା ଦେ ଛୁଆକୁ ମୋତେ ଦେ। ମୁଁ ହଠାତ୍ ଅନେଇ ଦେଲି, ଉପରେ ଜଣେ ପଣ୍ଡା ବସିଥିଲେ। ସେଠି ତ ଶହ ଶହ ଲୋକ ଥିଲେ, ଶହ ଶହ ଛୁଆ କାନ୍ଦୁଥିଲେ, କିନ୍ତୁ ମୋତେ ଯେଉଁ ଅନୁଭୂତି ସେତେବେଳେ ହେଲା, ମୋତେ ଲାଗିଲା ଜଗା ନିଜେ ଆସିକି ମୋ ଛୁଆକୁ ଉଠେଇ ନେଲେ। ତ ମୁଁ ଟେକିଦେଲି ଛୁଆକୁ, ସେ ତାଙ୍କୁ ଉଠେଇ ନେଲେ। ସେଠି ଆଉ ଜଣେ ପୋଲିସ ବାଲା ଥିଲେ, ସିଏ ବି ମୋତେ କହିଲେ, ମା ହାତ ଦିଅ, ଭିଡ଼ କମୁ ତାପରେ ତୁମେ ଯିବ। ଆମେ ମା ପୁଅ ଉପରେ ରହିଲୁ, ପୁରା ଭିଡ଼ କମିଲା, ତା ବାପା ବି ଆସିଲେ, ଆମେ ଯାଇକି ଦର୍ଶନ କଲୁ। ସେ ଅନୁଭୂତି ମୁଁ ଜୀବନରେ କେବେ ଭୁଲିବିନି। ମୋତେ ଲାଗେ କାଳିଆ ନିଜେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଆସିକି ମୋତେ ସାକ୍ଷାତ ଦିଅନ୍ତି ଆଉ ସାହାଯ୍ୟ କରନ୍ତି। ଜୟ ଜଗନ୍ନାଥ।
ଏଇ ଆଖିର ଲୁହ, ମନର କୋହ ଦ୍ୱିତୀୟ ଅନୁଭୂତିରେ ରହିଲା, ପ୍ରଥମରେ ନଥିଲା। ପ୍ରଥମରେ ନିଜର ନଗଦ ଅନୁଭୂତି କଥା କହିଲେ। ଅତୀତକୁ ଫେରିଗଲେ ସେଇ କଥା ବେଶୀ ଭକ୍ତି ଆସେ, ବେଶୀ ବିଶ୍ୱାସ ଆସେ। ଆପଣ କେମିତି କାନ୍ଦିଲେ ଭକ୍ତ ନିଶ୍ଚିତ ଗ୍ରହଣ କରିଥିବେ। ତେଣୁ ସେଇଥିପାଇଁ ଅନୁରୋଧ କରୁ ଆଉ ଗୋଟେ ବୁନ୍ଦ ହେଲା ନିଅନ୍ତୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଦେବା ପୂର୍ବରୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେ ସମୟ?
ଜୟ ଜଗନ୍ନାଥ ଟିଭି ମୁଁ ସକାଳୁ ଉଠିଲେ ଆଗ ଖୋଲିଦିଏ, 9ଟା ପର୍ଯ୍ୟନ୍ତ ଚାଲେ। ତାପରେ ଯେହେତୁ ଆମେ ମାନେ ୱାର୍କିଂ ଲେଡ଼ି, ତେଣୁ ବେଶୀ ସମୟ ଦେଇପାରେନି, ଚାଲେ ଡ୍ୟୁଟିରେ ଯାଏ, ପୁଣି ସନ୍ଧ୍ୟାବେଳେ ଆସିଲେ ଖୋଲେ କିଛି ସମୟ ପାଇଁ, ସନ୍ଧ୍ୟା ଆଳତୀଟା ଦେଖିବା ପାଇଁ, ତାପରେ ପୁଣି ଡ୍ୟୁଟିରେ ଯାଏ।
ଆଉ କେବେ ଜୟ ଜଗନ୍ନାଥ ଟିଭି ବନ୍ଦ କରିବାକୁ ପଡ଼ିନି ଜଗନ୍ନାଥଙ୍କୁ ଅଭିମାନ କରି?
ନା, ଆଉ ପଡ଼ିବନି ବି।
ଆଉ ପଡ଼ିବନି। ହଉ, ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।